ଦେବାଦେବୀଙ୍କୁ ପୂଜା କରୁଛୁ, ତାପରେ ତାଙ୍କ ବିସର୍ଜନ କରୁଛୁ। କେଉଁଭଳି ବିସର୍ଜନ କରୁଛନ୍ତି ଆପଣମାନେ ତ ଦେଖୁଛନ୍ତି। ଏଇ ଟାଇପ୍ର ବିସର୍ଜନ ଆଦୌ ଠିକ୍ ନୁହେଁ। ଅଲରେଡ଼ି ମୁଁ ମାର୍କେଟରୁ ଚିକେନ୍ ନେଇ ଆସିଛି ଆଉ ଏ ବର୍ତ୍ତମାନ ଭାଇ ତାକୁ ଧୋଉଛି, ଧୋଇକି ସେ ବର୍ତ୍ତମାନ ତାକୁ ବାଗେଇବ। ଆଉ ତ ଚାଲ, ବର୍ତ୍ତମାନ ସେ ଧୋଇ ସାରୁ, ଧୋଇ ସାରିଲା ପରେ ସେ ବାଗେଇବ। ଦେଖିପାରୁଥିବେ, ଚୁଲିରେ ଯେଉଁ କାଠ ଚିରା ଥିଲା, ସେ କାଠରେ ବର୍ତ୍ତମାନ ରୋଷେଇ ହେବ ଏବେ। ଆଉ ଚୁଲି ଲାଗି ସାରିଲାଣି। ଚାଲ, ଟିକେ ଚୁଲି ଭଲସେ ଲାଗିଯାଉ, ତାପରେ କଢ଼ା ବସିବା ଆଉ ରୋଷେଇ ଆରମ୍ଭ କରିବା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଆଉ ଏକ ଦମଦାର ବ୍ଲଗ୍ରେ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି କେଉଁଠି, ଷ୍ଟେସନରେ ବସିଛି। ମୋତେ ଏବେ ଦିଦି ଫୋନ୍ କଲା, ତ କହିଲା ତୁ ମାର୍କେଟ ଯା, ଚିକେନ୍ ନେଇକି ଆ। ତ ସେ ଦିଦି ଆସିଥିଲା କାଳୀ ପୂଜା ପାଇଁ। କାଳୀ ପୂଜାରେ ବହୁତ ଧୁମଧାମ ସେ ଆମ ଗାଁରେ ପୂଜା ହୁଏ। ଆଉ ଯାତ୍ରା ପଡ଼ିଥିଲା 2 ରାତି, ମାଳି ପାଟି ପଡ଼ିଥିଲା, ଯୋଉଟାକି ବହୁତ ସୁନ୍ଦର ଯାତ୍ରା ବି କରୁଥିଲେ, 2 ରାତି ଦେଖିଲେ। ତ ଆଜି ଦିଦି ଘରକୁ ଯିବା କଥା ଇଭିନିଂରେ, ସେଥିପାଇଁ ସେ କହିଲା କି ଗୋଟେ କାମ କର, ଚିକେନ୍ ଫିକେନ୍ ନେଇକି ଆ। ମୁଁ ଷ୍ଟେସନରେ ବସିଥିଲି, କଲ୍ କରିକି କହିଲା। ତ ମୁଁ ଭାବୁଛି ଯାଇକି ଏବେ ମାର୍କେଟରୁ ଚିକେନ୍ ନେଇକି ପଳେଇ ଆସିବା। ଆଉ ତାପରେ ସ୍ପେଶାଲ ହେଉଛି କ'ଣ, ଆଜି ନିଜେ ମୁଁ ଚିକେନ୍ ବନେଇବି। ମାନେ ମୋ ଲାଇଫରେ ମୁଁ କେବେ ମାନେ ରୋଷେଇ କରିନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ରୋଷେଇ କରିବି। ପ୍ରୋସେସ୍ ମୋତେ କହେ, ଯେଉଁ ପ୍ରୋସେସ୍ରେ ମୁଁ ରୋଷେଇ କରି ଠିକ୍ ଠାକ୍ ଅଛି ନା ନାହିଁ, ତା ସେଥିରେ ବି ମୋତେ ଟିକେ ସେମାନେ କହିବେ କି ନାହିଁ ଏମିତି ଏମିତି ମାନେ ମସଲା ସବୁ ପକାଯିବ, ଦିଦି ହେରା ସବୁ କହିଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ରୋଷେଇ କିନ୍ତୁ ମୁଁ ଆଜି କରିବି, ଯାହା ବି ହଉ। ତ ଚାଲ, ଦେଖାଯାଉ କ'ଣ ହେଉଛି। ଅଲରେଡ଼ି ମୁଁ ମାର୍କେଟରୁ ଚିକେନ୍ ନେଇ ଆସିଛି ଆଉ ଏ ବର୍ତ୍ତମାନ ଭାଇ ତାକୁ ଧୋଉଛି, ଧୋଇକି ସେ ବର୍ତ୍ତମାନ ତାକୁ ବାଗେଇବ। ଆଉ ତ ଚାଲ, ବର୍ତ୍ତମାନ ସେ ଧୋଇ ସାରୁ, ଧୋଇ ସାରିଲା ପରେ ସେ ବାଗେଇବ। ଦେଖିପାରୁଥିବେ, ଚିକେନରେ ମାନେ କ'ଣ, ମାନେ ଗୁଡ଼ଟା ହେଉଛି ଫେଭରାଇଟ୍ ମୋର, ସେଇଥିପାଇଁ ମୁଁ ଗୁଡ଼ ଟିକେ ଅଧିକ ନେଇ ଆସିଛି। ମାର୍କେଟରୁ ନେଇ ଆସିଥିଲି କୁକୁଡ଼ା ମାନେ ସେମିତି, ଆଉ ତାକୁ କେବଳ ମାରିକି ଗ୍ରାଇଣ୍ଡିଙ୍ଗ କରିକି। ତ ବର୍ତ୍ତମାନ କଟିଂ ଭାଇ ତାର ଏଇଠି କରିଦେବ। ଆଉ ତାପରେ କଟିଂ କରିସାରିଲା ପରେ ଯେଉଁ ତାପରେ ରହିଛି ଆଉ ମସଲା ଫସଲା କ'ଣ କେମିତି ତାର ହଳଦୀରେ ଗୋଳେଇବ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଲୁଣ ପଡ଼ୁଛି। ଏବେ କଟିଂ ହେଇସାରିଲା ପରେ ଲୁଣ ପଡ଼ୁଛି, ତା ସହିତ ହଳଦୀ ଦେଇକି ସନ୍ତୁଳା ଟାଇପ୍ର କରାଯିବ, ଯେଉଁଟାକି ଏମିତି ରଖାଯିବ ଆଉ ତାପରେ ରୋଷେଇ ହେବ। ଦେଖିପାରୁଥିବେ, ଶିଳରେ ବର୍ତ୍ତମାନ ମସଲା ବଟା ହେଉଛି। ଆଉ ଶିଳରେ ମସଲା ବାଟିଲେ ଯେଉଁ ସ୍ୱାଦ ତାର, ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଯେଉଁ ମସଲା ସେତେ ଏତେ କ୍ୱାଲିଟି ନୁହେଁ, କିନ୍ତୁ ଶିଳ ତାର ଟେଷ୍ଟ ହିଁ ଅଲଗା ଥାଏ। ତ ଆଗରୁ ଏମିତି ଲୋକମାନେ ଶିଳରେ ବାଟନ୍ତି, ଆଉ ଏବେ ବି ସୁଦ୍ଧା ରହିଛି ଆମର, ଏବେ ବି ସୁଦ୍ଧା ସେ ଶିଳରେ ବଟା ହେଉଛି। ତ ଯାହା ବି ହଉ, ଚୁଲିରେ ରୋଷେଇ ଯେବେ ହେବ ତାର ସ୍ୱାଦ ଅଲଗା ଆସିବ, ଆଉ ମସଲା ଶିଳରେ ବଟା ତାର ବି ସ୍ୱାଦ ଅଲଗା ଆସିବ। ବର୍ତ୍ତମାନ ପୁରା ରେଡି ହେଇଯାଇଛି ଆଉ ଚିକେନ୍ ଫିକେନ୍ ପୁରା ରେଡି, ଆଉ ମସଲା ବି ବୋଉ ବାଟି ସାରିଲାଣି। ତ ବର୍ତ୍ତମାନ ଚାଲ ରୋଷେଇ କରିବା ଆଉ ଦେଖିବା କେମିତି କ'ଣ ପ୍ରୋସେସରେ ରୋଷେଇଟା ହେଉଛି। ମୋତେ ଆଜି ସେମାନେ ସବୁ ଶିଖେଇବେ। ତ ମୁଁ କିନ୍ତୁ ରୋଷେଇ ଯେଉଁ କରିବି, ଆପଣମାନେ ବି କହିବେ ମୁଁ ଠିକ୍ରେ ରୋଷେଇ କରୁଛି ନା ନାହିଁ। ଠିକ୍ ଅଛି, ଏବେ ରୋଷେଇ ଆରମ୍ଭ ହେଇଗଲା। ଆଉ ଦେଖିପାରୁଥିବେ, ଚୁଲିରେ ଯେଉଁ କାଠ ଚିରା ଥିଲା, ସେ କାଠରେ ବର୍ତ୍ତମାନ ରୋଷେଇ ହେବ ଏବେ। ଆଉ ଚୁଲି ଲାଗି ସାରିଲାଣି। ଚାଲ, ଟିକେ ଚୁଲି ଭଲସେ ଲାଗିଯାଉ, ତାପରେ କଢ଼ା ବସିବା ଆଉ ରୋଷେଇ ଆରମ୍ଭ କରିବା। ଗୋଟେ ବହୁତ ଖୁସି ହେଇଥିନି, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଚିକେନ୍ ଫିକେନ୍ ମାନେ ରୋଷେଇ ଗୋଟେ କରିଥାନ୍ତି। କିନ୍ତୁ ଏପଟେ ଦେଖ, ଇଏ 2 ଜଣ ତାଙ୍କର ରୋଷେଇ କରୁଛନ୍ତି, ମୋତେ ରୋଷେଇ କରିତେ ଦେଉନାହାନ୍ତି। ଇଏ ତାଙ୍କର ବର୍ତ୍ତମାନ 2 ଜଣ ରୋଷେଇ କରିବେ ଏବେ। ଆଉ ଅଲରେଡ଼ି ଦେଖ, କଢ଼ାର ତେଲ ଫେଲ ଢାଳି ସାରିଲାଣି, ସିଏ ତାର ବଚାଇ ବସିକି ରୋଷେଇ କରୁଛି। ଆଉ ତ ଚାଲ, ଆମେ ତ ଖାଇବା ଲୋକ, ପେଟଟା ପୂର୍ଣ୍ଣ ଗଲା, ମୁଁ ତ ଖାଇନେବି। ଆଉ କ'ଣ ତାର ରୋଷେଇ କରେ କି ନ କରେ, ସିଏ ତାର କରୁଛି କରୁ, କିନ୍ତୁ ଖାଇବାଟା ପୁରା ମସ୍ତ ହେବା ଦରକାର। ତ ଯାହା ବି ହଉ, ଚାଲ, ସିଏ ତାଙ୍କ ରୋଷେଇ କରନ୍ତୁ, ଆମେ ବର୍ତ୍ତମାନ ଯିବା କଦଳୀ ପତ୍ର ହେରିକା କାଟିକି ନେଇକି ଆସିବା। ତାପରେ ରୋଷେଇ ହେଇସାରିଲା ପରେ ମୁଁ ଯିବି ତାର କଦଳୀ ପତ୍ର କାଟିକି ଗାଧେଇତେ ଯିବି, ଗାଧେଇ ନେଇଯାଏ, ଗାଧେଇକି ଆସି ବଜିବା ଖାଇବା ପାଇଁ। ଆଉ କ'ଣ।
କାଳୀ ପୂଜା ଭସାଣି ବି ଆଉ ଆଜି ବୁଧବାର, ତ ଆଜି ହେଉଛି ଆମ ଯେଉଁ ଗାଁରେ ପୂଜା ହେଉଥିଲା କାଳୀ ପୂଜା, ତ ଆଜି ତାର ଭସାଣି। ତ ତା ସହିତ ମୁଁ ଆପଣମାନଙ୍କୁ ଦେଖିବି। ଆଉ ମୁଁ କାହିଁକିନା ମୁଁ କାଳୀ ପୂଜା ବ୍ଲଗ୍ ବନେଇ ନାହିଁ, ଆମ ଯେଉଁ ଗାଁରେ ପୂଜା ହେଉଥିଲା ମାର୍କେଟରେ ତା ବ୍ଲଗ୍ ମୁଁ ବନେଇନି, ସେଥିପାଇଁ ମୁଁ ଭାବିଲି କି ଆପଣଙ୍କୁ ଯେଉଁ ଭସାଣିରେ ଆପଣଙ୍କୁ ପୁରା ଦେଖେଇବି। ତ ଚାଲ ସେଠିକି ଯିବା। ଅଲରେଡ଼ି ଡିଜେ ଫିଜେ ବାଜିକି ଆସିଲେଣି, କାହିଁକିନା ଏଇଠି ବିସର୍ଜନ କରିବି, ଯେଉଁ ଆମର ପୁଲ ରହିଛି ଯେଉଁ ସେଇଠି ବିସର୍ଜନ ହେବ। ତ ସେଇଠି ଯାଇ ଦେଖିବା ଆପଣ ଯେଉଁ ଆମ କାଳୀ ଠାକୁର କେମିତି କ'ଣ ଆଉ ପ୍ରଶାସନ କେମିତି କ'ଣ ହେଉଛି, ଚାଲ ଦେଖିବା। ଦେଖିପାରୁଥିବେ, ଆମର ବର୍ତ୍ତମାନ ଯେଉଁ ଭସାଣି ରହିଛି ଦିନରେ ହେଉଛି, କାହିଁକିନା ରାତି ଭସାଣି ପାଇଁ ପରମିସନ୍ ନାହିଁ, ଆଉ ତ ଡିଜେ ପାଇଁ ବି ପରମିସନ୍ ନାହିଁ। ତ ଯେଉଁ ଡିଜେ ବାଜୁଛି ସେଟା ହେଉଛି ମାଇକ୍ ଫିଟିଂ କରିକି ସେମିତି ଆମେ ବଜା ହେଉଛି, ନହେଲେ ଡିଜେ ପାଇଁ ବି ପରମିସନ୍ ନାହିଁ। ଆଉ ଡେରେ ମାନେ ଦିନରେ ଆମର ଭସାଣି ଚାଲିଛି, ଆଉ ସମସ୍ତେ ଦେଖିପାରୁଥିବେ ରଙ୍ଗ ଅଭିରରେ ମାରିକି ମାଆକୁ ବିସର୍ଜନ କରିବା ପାଇଁ ଆସିଛନ୍ତି। ଆମର ଯେଉଁ ମାର୍କେଟରେ କାଳୀ ପୂଜା ହେଉଛି, କାଳୀ ପୂଜାରେ ସେଠି ଯାତ୍ରା ବି ଦୁଇ ରାତି ହୁଏ ସବୁ ବର୍ଷ। ତାପରେ ଆମର ଯେଉଁ ବଜେଟ୍ ରହିଛି ପାଖାପାଖି 2.5ରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପ୍ରତ୍ୟେକ ବର୍ଷ। ଆଉ ତା ସହିତ ବି ବହୁତ ଲୋକମାନେ, ଦୋକାନ ଯେଉଁ ଭାଇମାନେ କମିଟି ମାନେ, ସେମାନେ ବହୁତ ପରିଶ୍ରମ କରିକି ଆଉ ପୂଜା କମିଟି ତରଫରୁ ବି ସମସ୍ତେ ହେଲ୍ପ ସହଯୋଗ କରନ୍ତି। ସେଥିପାଇଁ କାଳୀ ପୂଜା ଅନୁଷ୍ଠାନ ବଞ୍ଚି ରହିଛି ଆଜି ପର୍ଯ୍ୟନ୍ତ। ତ ଯାହା ବି ଏମିତି ଚାଲିଥାଉ, ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜି ଯେହେତୁ ଭସାଣି, ରାତି ବେଳକୁ ଖାଇବା ପିଇବାର ବ୍ୟବସ୍ଥା ରହିଛି, ମାଆଙ୍କର ପ୍ରସାଦ ତା ଦିଆଯିବ ସନ୍ଧ୍ୟା ବେଳକୁ। ତ ଫାଇନାଲି ବିସର୍ଜନ ଆପଣମାନେ ଦେଖିଲେ। ବିସର୍ଜନ ଦେଖିବା ପରେ ମୁଁ ପର୍ସନାଲି ଦେଖିବା ପରେ ମୁଁ ଭାବୁଛି ଆପଣମାନଙ୍କୁ ସେଇଟା ବି ମନ ଭିତରେ ଆସିଥିବ ଗୋଟେ କ୍ୱେଶ୍ଚନ୍, ମାନେ ଏବେକାର ଯେଉଁ ବିସର୍ଜନ ଯେଉଁ ଭଳିଆ ହେଉଛି, ଯେ ଯେଉଁମାନେ ବିସର୍ଜନ ବି କରୁଛନ୍ତି, କ'ଣ ସତରେ ତାଙ୍କ ମନ ଭିତରେ ମାଆଙ୍କ ପ୍ରତି ସେତିକି ଭକ୍ତି ଅଛି? ମୋତେ ତ ସେତିକି ଫିଲ୍ ହେଲାନି। ଖାଲି ମୁଁ ଏଇଠିକା କଥା କହୁନି, ସବୁଆଡ଼େ ଦେଖିବେ ଆମ ହିନ୍ଦୁ ଧର୍ମରେ ଯେତେବେଳେ ବିସର୍ଜନ, ଆମେ ଯେତେବେଳେ ଦେବାଦେବୀଙ୍କୁ ପୂଜା କରୁଛୁ, ତାପରେ ତାଙ୍କ ବିସର୍ଜନ କରୁଛୁ, କେଉଁ ଭଳି ବିସର୍ଜନ କରୁଛନ୍ତି ଆପଣମାନେ ତ ଦେଖୁଛନ୍ତି। ଏଇ ଟାଇପ୍ର ବିସର୍ଜନ ଆଦୌ ଠିକ୍ ନୁହେଁ। ଯଦି ଆପଣମାନେ ପୂଜା କରୁଛନ୍ତି, ସେତିକି ଭକ୍ତିରେ ଆପଣଙ୍କୁ ମାଆକୁ ପୂଜା କରୁଛନ୍ତି, ସେଇ ଭକ୍ତିରେ ଆପଣ ବିସର୍ଜନ କରନ୍ତୁ, ନାଇଁ କି ଯେଉଁ ଭଳିଆ ମାନେ ତାଙ୍କୁ ସବୁ ମାନେ ଲୁଗାପଟା ଖୋଲିକି ତାଙ୍କୁ ମାନେ କାଟିକି ତାକୁ ଏମିତି ମୋତେ ଭଲ ଲାଗିଲାନି। ପର୍ସନାଲି ମୋତେ ତ ଭଲ ଲାଗିଲାନି ଯେଉଁ ବିସର୍ଜନ ଏମିତିକା ଜମା ବି ଠିକ୍ ନୁହେଁ। ଆଉ ସେମାନେ ସବୁ ଦେଖିପାରୁଥିବେ ବହୁତ ଜାଗାରେ ମଦ ଫଦ ପିଇକି ନାଚିକି ସେମାନେ ପୁରା ଧୂଳା ଉଡ଼େଇ ଦେଉଛନ୍ତି। ମାନେ ତ କ'ଣ ସେଠି ନା ଭକ୍ତି ଅଛି ନା କ'ଣ, କିଛି ବି ନାହିଁ। ବାସ୍ ସେମାନେ ନିଜ ଖୁସି, ନିଜ ଏଣ୍ଟରଟେନମେଣ୍ଟ ପାଇଁ ଏମିତି ସବୁ କରୁଛନ୍ତି, ଯେଉଁଟାକି ଜମା ବି ଭଲ କଥା ନୁହେଁ। ଆଉ ଯଦି ଆପଣ ଯେଉଁ ପୂଜା କରୁଛନ୍ତି, ପୂଜାରେ ଭକ୍ତି ରହିବା ନିହାତି ଦରକାର। ବିସର୍ଜନ କରୁଛନ୍ତି, ବିସର୍ଜନ ସେତିକି ଭକ୍ତି ମାଆଙ୍କ ପ୍ରତି ରହିବା ବି ଦରକାର। ତ ଯାହା ବି ହଉ, ତ ମୁଁ ବି ଆଶା କରୁଛି ଆପଣଙ୍କୁ ସେଇ ଫିଲ୍ଡ ହେଇଥିବ ଯେଉଁଟାକି ମୁଁ ଏବେ ଯେଉଁ ବିସର୍ଜନ ଦେଖିଲି। ଏମିତିକା ବିସର୍ଜନ ମୁଁ ବହୁତ ବି ଦେଖୁଛି ଏଇ ଟାଇପ୍ରେ, ଯେଉଁଟାକି ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଏଇଭଳିଆ ବିସର୍ଜନ କରନ୍ତୁ ନାହିଁ। ତ ବର୍ତ୍ତମାନ ଦିଦି କଦଳୀ ପତ୍ର କାଟିକି ନେଇ ପଳେଇ ଆସିଲା। ଦିଦି ମୁଁ ଯାଇଥିଲେ କଦଳୀ ପତ୍ର ମାନେ ଆଣିବା ପାଇଁ। ଆଉ କଦଳୀ ପତ୍ର ଚିକେନ୍ ଆଉ ଉଷୁନା ଭାତ ଖାଇବାର ଯେଉଁ ମଜା, ଆଉ ତା ସେ ମଜାଟା କେଉଁଠି କ'ଣ ସୁନା ଥାଳିରେ ବି ମିଳିବ କି? ମିଳିବନି।
ତ ଯାହା ବି ହଉ, ବର୍ତ୍ତମାନ ନେଇକି ଯାଉଛେ ଟ୍ୟୁବୱେଲକୁ ଧୋଇବା। ଧୋଇ ଦିଦି ତାର ପଛ କଦଳୀ ପତ୍ର ଧରିକି ନେଇକି ଆଜି ଚାରି ପାଞ୍ଚଟା।
କଦଳୀ ପତ୍ର ଯାହା ସୁନା ଥାଳି ସେଇଆ।
ହଁ, ଠିକ କଥା କହିଲୁ, ରାଇଟ୍। ଦିଦି ଏବେ ପତ୍ର ଧୋଇକି ନେଉଛି, କଦଳୀ ପତ୍ର। ତାପରେ ମୁଁ ବର୍ତ୍ତମାନ ଗାଧେଇକି ଏକାଥରେ ଯିବି। ଆଉ ତାପରେ ଅଲରେଡ଼ି ହେଇକି ବି ଗଲାଣି ଆଉ ଲେଟ୍ ବି ହେଇଗଲାଣି, ଏବେ ଭୋକ ବି ଲାଗିଲାଣି ମୋତେ। ଚାଲ, ଦିଦି ନେଇକି ଯାଇସାରି କଦଳୀ ପତ୍ର ଧୋଇକି, ତାପରେ ମୁଁ ଗାଧେଇକି ଯିବି। ଆଉ ଗାଧେଇକି ଆସିଲି, ଦେଖିପାରୁଥିବେ ବର୍ତ୍ତମାନ କଦଳୀ ପତ୍ରରେ ଭାତ ବଢ଼ାଇକି ରହିଯାଇଛି। ଆଉ ଚାଲ ଫାଷ୍ଟ ଖାଇନେବା, କେମିତି ସ୍ୱାଦ ହେଇଛି କ'ଣ ନାହିଁ ଦେଖିବା। ଭାବୁଛି ବହୁତ ସୁନ୍ଦର ହେଇଥିବ, ସ୍ମେଲ୍ ଜଣାପଡ଼ୁଛି। ଆଉ କଦଳୀ ପତ୍ର ଖାଇବାରେ ଯେଉଁ ଭଳିଆ ସ୍ମେଲ୍, ଯେଉଁ ଭଳିଆ ସ୍ୱାଦ ଲାଗେ, ସତରେ ମାନେ ତାର କଥା ହିଁ କିଛି ଅଲଗା, ତାର ସ୍ୱାଦ ହିଁ କିଛି ଅଲଗା। ଚାଲ ଖାଇନେବା, ଖାଇସାରିଲା ପରେ ଦେଖାହବ। ତ ପୁଣି ଥରେ ମୁଁ ଏବେ ଯାଉଛି ଷ୍ଟେସନକୁ। ଆଉ କାଲି ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ଆଜି ସକାଳେ ପୁଣି ଥରେ ମୁଁ ବ୍ଲଗ୍ ବନଉଛି। ତ ଆଶା କରୁଛି ଆପଣମାନଙ୍କୁ ଯେଉଁ ଭିଡ଼ିଓ ବନେଇଥିବି ଭଲ ଲାଗିଥିବ ଆଉ ଆପଣମାନେ ଏନ୍ଜୟ କରିଥିବେ। ତ ଯାହା ବି କିଛି ଭୁଲ ତ୍ରୁଟି ରହିଥିବ, ଆପଣମାନେ କମେଣ୍ଟ କରି କହିବେ, ତାକି ମୁଁ ମୋର ଭୁଲ ଗୁଡ଼ାକ ସୁଧାରିବି ବ୍ଲଗ୍ରେ। ତ ଚାଲ, ଆଉ ନେକ୍ସଟ ବ୍ଲଗ୍ ମୋର କ'ଣ ହେବାର ଅଛି ଆପଣମାନେ କମେଣ୍ଟ କରି କୁହନ୍ତୁ। ବାଲେଶ୍ୱର ଏରିଆ ଭିତରେ ଆପଣଙ୍କର କେଉଁ କେଉଁ ଜାଗା ମାନେ ଟୁରିଷ୍ଟ ପ୍ଲେସ୍ ଆପଣଙ୍କୁ, ସେଇ ତା ଉପରେ ମୁଁ ବ୍ଲଗ୍ ନେଇକି ଆସିବି। ଆପଣଙ୍କୁ ଦରକାର ତା ଉପରେ ମୋତେ କମେଣ୍ଟ କରି କହିଲେ ମୁଁ ତା ଉପରେ ଭିଡ଼ିଓ ସବୁ ବନେଇବି। ତ ଚାଲ, ଦେଖା ହେବ ପୁଣି, ସେତେ ପର୍ଯ୍ୟନ୍ତ ବାଏ ବାଏ।